ନମସ୍କାର, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ଫେସ୍ ପ୍ୟାକ୍ ବିଷୟରେ, ଯେଉଁ ଫେସ୍ ପ୍ୟାକ୍ କି ଆପଣଙ୍କର ସ୍କିନ୍ର ସବୁ ଇନଫେକ୍ସନକୁ ଦୂର କରିବ। ଯେମିତିକି ଆପଣଙ୍କ ମୁହଁରେ ବ୍ରଣ, ଦାଗ ଚିହ୍ନ ହେଉଛି, ତାକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବ, କ୍ଲିୟର କରିବ, ସଫା କରିଦେବ। ତ ଆପଣଙ୍କର ଯେଉଁ ସ୍କିନ୍ରେ ଇରିଟେସନ୍ ହେଉଛି, ମାନେ ରାସେସ୍ ଆସିଯାଉଛି, ଲାଲ ଲାଲ ହେଇଯାଉଛି, କୁଣ୍ଡେଇ ହେଉଛି, ତାକୁ ମଧ୍ୟ ଦୂର କରିବ। ଯେତେ ବି ଆପଣଙ୍କର ପୁରୁଣାରୁ ପୁରୁଣା ବ୍ରଣ ଦାଗ ଯେଉଁ ରହିଛି, ଆମର ଆକ୍ନେ ପିମ୍ପଲର ସମସ୍ୟା, ବହୁତ ବଢ଼ିଆ ସେ ଆକୁ ରିପେୟାର କରିବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନେଇକି ଆସିବ। ତ ଆପଣଙ୍କ ସ୍କିନ୍ ପୁରା ସଫା ଚିକଣ ହେବା ସହିତ ସ୍ମୁଥ୍ ହେଇଯିବ, ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ରହିବନି। ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ଯଦି ତେଲିଆ ସ୍କିନ୍ ହେଇଥାଏ, ତେଲିଆ ତ୍ୱଚାରେ ବ୍ରଣ ବହୁତ ଜଲ୍ଦି ଆସିଯାଏ, ଓପନ୍ ପୋର୍ ସମସ୍ୟା, ବହୁତ ସମସ୍ୟା ଦେଖାଦିଏ ତେଲିଆ ତ୍ୱଚାମାନଙ୍କ ପାଖରେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣଙ୍କର ସ୍କିନ୍ ଫାଟିଯାଏ ଆଉ ଜଲ୍ଦି ସ୍କିନ୍ କୁଞ୍ଚା ପଡ଼ିଯାଏ। ତ ଆଜି ଆମେ କଥା ହେବା ଅଏଲି ସ୍କିନ୍ ବିଷୟରେ। ଅଏଲି ସ୍କିନ୍ ପାଇଁ ଆଗରୁ ମୁଁ ଗୋଟେ କ୍ରିମ୍, ଗୋଟେ ଆମର ଫେସ୍ ପ୍ୟାକ୍, ଗୋଟେ ଭିଡ଼ିଓରେ ମୁଁ ତିନିଟା ଯାକ ପ୍ରଡକ୍ଟ ବନେଇକି ଦେଖିଥିଲି। ଯଦି ଆପଣ ଜାଣିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ନାହିଁ ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଦେଇଦେବି ଲିଙ୍କଟା, ଆପଣ ସେଇଠୁ ଚେକ୍ କରିପାରିବେ। ତ ଆଜି ମୁଁ ଖାଲି ଆପଣଙ୍କୁ ଦେଖେଇବି ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ଆପଣଙ୍କର ତେଲିଆ ତ୍ୱଚାକୁ ଦୂର କରିବା ସହିତ, ମାନେ ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବା ସହିତ, ଶୁଷ୍କ କରିବା ସହିତ ଆପଣଙ୍କର ମୁହଁରେ ବ୍ରଣ ଦାଗ ଚିହ୍ନ ସବୁକୁ ଦୂର କରିବ, ସ୍କିନ୍କୁ ପୁରା ସଫା କରିଦେବ, କ୍ଲିନ୍ କ୍ଲିୟର କରିଦେବ। ବ୍ରଣ ଯଦି ହେଇକି ତାର ଚିହ୍ନ ବି ରହିଛି, ତାକୁ ଦୂର କରିବ। ଆଉ ଯେଉଁମାନଙ୍କର ବ୍ରଣ ନାହିଁ, ଖାଲି ତେଲିଆ ସ୍କିନ୍, ମାନେ ତେଲିଆ ତ୍ୱଚା ଯାହାର, ସେମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। କାରଣ ଏଇଟା ଖାଲି ବ୍ରଣ ପାଇଁ ନୁହେଁ, ଏଇଟା ସବୁ ଅଏଲି ସ୍କିନ୍ ପାଇଁ, ଏଇଟା ସମର ସିଜନ୍ ପାଇଁ, ମାନେ ଖରା ଦିନରେ ଆପଣ ୟାକୁ ବହୁତ ବଢ଼ିଆ ସେ ବ୍ୟବହାର କରିପାରିବେ। ଆଉ ଯେଉଁ ଯେଉଁ ବି ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ବ୍ୟବହାର କରିବି, ସବୁ ଜିନିଷ ଆପଣଙ୍କ ହାତ ପାହାନ୍ତାରେ ମିଳିବ ଆଉ ଆପଣଙ୍କର ବହୁତ କମ୍ ଟଙ୍କାରେ ଏ ଜିନିଷ ବନିକି ରେଡ଼ି ହେବ, ଯେଉଁଟାକି ବଡ଼ ବଡ଼ ଡକ୍ଟରମାନେ ବି ଭଲ କରିପାରନ୍ତିନି, ମାନେ ଆପଣଙ୍କର ବ୍ରଣ ସମସ୍ୟାକୁ। ଯଦି ଆପଣଙ୍କର ଟିନ୍ ଏଜର ହେଇଥାନ୍ତି, ଆପଣ ତାକୁ ୟୁଜ୍ କରିପାରିବେ। ଯଦି ଆପଣ ବୟସ୍କ ଲୋକ ହେଇଛନ୍ତି, ମଧ୍ୟ ୟୁଜ୍ କରିପାରିବେ। ସବୁ ବର୍ଗର ପୁଅ ଝିଅ ସମସ୍ତେ ଆକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଚଟପଟ ସେ ଦେଖିନେବା ଆକୁ କେମିତି ଆମେ ବନେଇବା, କେମିତି ସ୍କିନ୍ରେ ଲଗେଇବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଦେଖିଲା ବେଳେ ଲାଇକ୍ ଗୋଟେ କରିଦେବେ। ଯଦି ମୋର ପର୍ସନାଲ ଜିନିଷ ସବୁ ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ଅଛି, ଆପଣ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ବ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ବ୍ଲଗ୍ ହେଲା ଆମର ପରିଣୀତା ଓଡ଼ିଆ। ଆପଣ ଏଇଟା ଦେଖୁଛନ୍ତି, ସେଇଟା ଖାଲି ଆପଣ ଟାଇପ୍ କରିବେ ପରିଣୀତା ଓଡ଼ିଆ ବ୍ଲଗ୍, ତ ସେଇଟା ଆସିଯିବ। ସେଇଥିରେ ଆପଣ ଦେଖିପାରିବେ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ସବୁ ମୁଁ ସେଥିରେ ଆଡ଼୍ କରୁଛି। ଖାଲି ବ୍ଲଗ୍ ମୁଁ ସେଥିରେ ଆଡ଼୍ କରୁନି, ସେଥିରେ ବହୁ ଜିନିଷ ଆଡ଼୍ କରୁଛି, ମାନେ ଘର କରଣାର ଯେଉଁ ଟିପ୍ସ ଟ୍ରିକ୍ସ ଯାହା ବି ସବୁ ରହିଛି, ଘର କରଣା ଜିନିଷ, ଗାର୍ଡେନିଂ, ସବୁ ଜିନିଷ ମୁଁ ସେଥିରେ ସେୟାର କରିବି। ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ସବସ୍କ୍ରାଇବ୍ କରିପାରିବେ। ନାହିଁ ତ ପରିଣୀତା ଓଡ଼ିଆ ବ୍ଲଗ୍ ବୋଲି ଆପଣ ଟାଇପ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆମେ ନେବା ଏଠି ନିମ୍ବ ପାଉଡ଼ର। ଆପଣ ଦୋକାନବାଲା ଯଦି ନିମ୍ବ ପାଉଡ଼ର ନ ନେବେ, ଆପଣ ଘରୁ ବି ବନେଇ ପାରିବେ। ଆପଣଙ୍କର ଯେଉଁ କଞ୍ଚା ନିମ୍ବ ପତ୍ର ରହିଛି, ତାକୁ ଭଲ ଭାବରେ ଧୋଇକି, ଖରାରେ ଶୁଖେଇବେନି, ତାକୁ ଛାଇରେ ଶୁଖେଇବେ। ଶୁଖେଇ ସାରିଲା ପରେ ତାକୁ ପାଉଡ଼ର କରିନେବେ। ଭଲ ଭାବରେ ପାଉଡ଼ରକୁ ଚଲେଇକି ତାକୁ ମାନେ ତାର ଯେଉଁ ରହିଛି ଗୁଣ୍ଡଟା, ଗୋଟେ ପ୍ଲେନ୍ ଗୁଣ୍ଡ ଆପଣ ବନେଇ ପାରିବେ। ତ ଗୋଟେ ଚାମଚ ନିମ୍ବ ପାଉଡ଼ର ସହିତ ଗୋଟେ ଚାମଚ ଓଟ୍ସର ପାଉଡ଼ର ମୁଁ ଏଇଠି ନେଇଛି, ଗୋଟେ ଚାମଚ ବେସନ ମଧ୍ୟ ନେଇଛି, ଗୋଟେ ଚାମଚ ଦହି ମୁଁ ନେଲି। ଏବେ ନେଉଛି ମହୁ ମୁଁ ଅଧା ଚାମଚ। ଯଦି ଆପଣଙ୍କର ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ତାହେଲେ ଆପଣ ଗୋଟେ ଚାମଚ ମହୁ ଏଥିରେ ନେଇପାରିବେ। ଦହିର କ୍ୱାଣ୍ଟିଟି ଏଠି କିଛି ଫିକ୍ସ ନାହିଁ। ଆପଣ ଏମିତି ମିକ୍ସ କଲା ପରେ ଦେଖିବେ, ଯଦି ଆପଣଙ୍କୁ ଆଉ ଟିକେ ଦହି ଦରକାର ହେଉଛି, ମାନେ ଟିକେ ବହଳିଆ ହେଉଛି, ତାହେଲେ ଆପଣ ଆଉ ଟିକେ ଦହି ମଧ୍ୟ ପକାଇ ପାରିବେ। ହଳଦୀ ମୁଁ ନେଇଛି ଏଠି ଅରିଜିନାଲ୍ ବାଲା ଯେଉଁ କସ୍ମେଟିକ୍ ହଳଦୀ, କସ୍ତୁରୀ ହଳଦୀ, ଯେଉଁଟା ଆମର ସ୍କିନ୍ ପାଇଁ ହଳଦୀଟା, ସେଇଟା ମୁଁ ନେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ଗଣ୍ଠିବାଲା ହଳଦୀକୁ ଭଲ ଭାବରେ ଗୁଣ୍ଡ କରିକି ତାକୁ ସେଥିରେ ବ୍ୟବହାର କରିପାରିବେ। ଗୁଣ୍ଡ କରିକି ଚଲେଇକି ରଖିନିଅନ୍ତୁ, ତାକୁ ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ଆପଣ ବ୍ୟବହାର କରିପାରିବେ। କିନ୍ତୁ କିଚେନ୍ ବାଲା ଯେଉଁ ହଳଦୀ, ରୋଷେଇ ଘରର ହଳଦୀ ଆପଣ ଜମା ବି ନେବେନି। ସେଥିରେ ଆର୍ଟିଫିସିଆଲ୍ କଲର୍ ମିକ୍ସ ଥାଏ, ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହେଁ, ବହୁତ ଖରାପ ଗୋଟେ କଲର୍ ନେଇକି ଆପଣଙ୍କ ସ୍କିନ୍କୁ ପଳେଇ। ଆଉ ଗୋଟେ କଥା ମୁଁ ଏଠି କହି ରଖୁଛି, ଯେଉଁ ଓଟ୍ସ ଆମେ ଏଥିରେ ବ୍ୟବହାର କଲେ, ଆପଣ ସେଇଟା ସଲ୍ଟେଡ଼୍ ବାଲା ଯେଉଁ ଲୁଣି ବାଲା ଅଛି ସେଇଟା ଆପଣ ନେବେନି। ନର୍ମାଲ୍ ବାଲା ଯେଉଁ ଓଟ୍ସ ଆମର ବିକ୍ରି ହେଉଛି, ସେଇ ଓଟ୍ସକୁ ଆଣିକି ପାଉଡ଼ର ବନେଇକି ଆପଣ ରଖିନିଅନ୍ତୁ ଡବାରେ। ଯେତେବେଳେ ଆପଣଙ୍କୁ ଏମିତି ଇଚ୍ଛା, ଗୋଟେ ଚାମଚ ସେଥିରୁ କାଢ଼ିକି ଆପଣ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ମୁହଁକୁ କ୍ଲିନ୍ କରିବା ଜରୁରୀ। ମୁଁ ଭଲ ଭାବରେ ଯେଉଁ ଆମର ରହିଛି ଗୋଲାପ ଜଳ, ତୁଳା ସାହାଯ୍ୟରେ ମୁହଁକୁ କ୍ଲିନ୍ କଲି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ଫେସ୍ ୱାଶ୍ କରିକି ମଧ୍ୟ ମୁହଁକୁ କ୍ଲିନ୍ କରିପାରିବେ, କାରଣ ଡଷ୍ଟ ପଲ୍ୟୁସନ୍ ଯାହା ବି ଆପଣଙ୍କର ଧୂଳି ମଳି ମୁହଁରେ ଥିବ, ତା ଦୂର ହେବା ନିହାତି ଜରୁରୀ। କାରଣ ଧୂଳି ମଳି ଉପରେ ଯଦି ଆପଣ ପ୍ୟାକ୍ ଲଗେଇବେ, କିଛି ସେଇଟା ଲାଭ ହେବନି ଆପଣଙ୍କର। କାରଣ ଆପଣଙ୍କର ସ୍କିନ୍ର ଯେଉଁ ଖାଦ୍ୟଟା ଦରକାର, ମାନେ ଆପଣଙ୍କର ଯେଉଁ ଓପନ୍ ପୋର୍ ଯଦି ହେଇଥାଏ, ଆପଣଙ୍କର ଯେଉଁ ଲୋମ ଛିଦ୍ର ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଏଇ ଯେଉଁ ଜିନିଷ ଆମେ ଲଗାଉଛୁ, ଯାହା ବି ଲଗାଉଛୁ, ଏଇ ପ୍ୟାକ୍ ହେଉ ବା ଅନ୍ୟ କୌଣସି ପ୍ୟାକ୍ ହେଉ, ତାର ରସଟା ପହଞ୍ଚିବା ନିହାତି ଜରୁରୀ। ଯଦି ଧୂଳି ମାଟି ଉପରେ ଆପଣ କଲେ ଏମିତି, ତାହେଲେ ଆପଣଙ୍କୁ ଜମା ବି ଏଇଟା ଭଲ କାମ କରିବନି ବା ଡିପଲି କ୍ଲିନ୍ ହେବନି, ଆପଣଙ୍କ ସ୍କିନ୍ଟା ଭିତରୁ କ୍ଲିନ୍ ହେବନି, ସଫା ହେବନି। ତ ନିଶ୍ଚିତ ଭାବରେ ଆପଣ ମୁହଁକୁ ଯେଉଁ ପ୍ୟାକ୍ ବି ଲଗାଉଛନ୍ତି ବା ଫେସିଆଲ୍ କରୁଛନ୍ତି, ଫେସିଆଲ୍ରେ ତ କ୍ଲିନଜର୍ ବୋଲି ଗୋଟେ ଷ୍ଟେପ୍ ଅଛି, ସେଇଟାରେ ହେଇଯିବ ଆପଣଙ୍କର। କିନ୍ତୁ ଯଦି ଫେସ୍ ପ୍ୟାକ୍ ଲଗାଉଛନ୍ତି, ଭଲସେ ଆକୁ କ୍ଲିନ୍ କରିକି ଏମିତି ମୁହଁ ସାରା ଲଗେଇ ନିଅନ୍ତୁ। ମୁହଁ, ବେକ, ଯେଉଁ ଜିନିଷ ବି ଆପଣ ମୁହଁରେ ଲଗାଉଛନ୍ତି ତାକୁ ବେକରେ ଲଗେଇବେ। କାରଣ ମୁହଁ ଯଦି ଆପଣଙ୍କର ଗୋଟେ ସ୍କିନ୍ ଟୋନ୍ ହେଇଯିବ, ବେକ ଅଲଗା ସ୍କିନ୍ ଟୋନ୍ ହେଇଯିବ, କଲର୍ ଅଲଗା ଅଲଗା ଦେଖାଯିବ, ତାହେଲେ ସେଇଟା ଭଲ ଲାଗିବନି। ତ ଆପଣ ଯେଉଁ ଜିନିଷ ବି ମୁହଁରେ ଲଗାଉଛନ୍ତି, ବେକରେ ଲଗାନ୍ତୁ। ଯଦି କିଛି ବଳି ପଡ଼ୁଛି, ଆପଣ ହାତରେ ମଧ୍ୟ ଲଗେଇ ପାରିବେ। ସେ ମିକ୍ସଚରକୁ ଫିଙ୍ଗିବେନି, ଆପଣ ହାତରେ ମଧ୍ୟ ଆକୁ ଲଗେଇ ପାରିବେ। ଦେଖନ୍ତୁ, 5-10 ମିନିଟ୍ ଏମିତି ରଖନ୍ତୁ, 10 ମିନିଟ୍ ଖଣ୍ଡେ, ତାପରେ ଏମିତି ସ୍କ୍ରବ୍ କରିବେ। ଯଦି ଆପଣଙ୍କୁ ସ୍କ୍ରବ୍ କରିବାରେ କଷ୍ଟ ହେଉଛି, ଟିକେ ପାଣି ହାତ ଏମିତି ହେଇକି ଆପଣ ଏମିତି କରିପାରିବେ। ତ ଭଲ ଭାବରେ ଏମିତି ହାଲୁକା ହାତରେ ଏମିତି ସର୍କୁଲାର ମୋସନରେ ଏମିତି କରିକି ଆଖି ପଟେ ଖାଲି ଟିକେ ହାତ ବୁଲେଇ ଆଣିବେ, ବେଶୀ ରଗଡ଼ିବେନି। ତ ଏମିତି କରିକି ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ନର୍ମାଲ ପାଣିରେ ଆପଣ ଧୋଇପାରିବେ। ସପ୍ତାହରେ ଆପଣ ଆକୁ 2ରୁ 3 ଥର କରିପାରିବେ। ଯଦି ଅଧିକାରୁ ଅଧିକା ବ୍ରଣ ହେଇଛି, ତାହେଲେ ଆପଣ ଜମା ବି ରଗଡ଼ିବେନି, ଧୀରେ ଧୀରେ ହାଲକାରେ କରିକି ଆପଣ ଧୋଇ ନେବେ। ଏଥିରେ ବ୍ୟବହାର କରାଯାଇଥିବା ସବୁ ଜିନିଷ ପ୍ରାକୃତିକ, ସବୁ ଆପଣଙ୍କ ହାତ ପାହାନ୍ତରେ ମିଳୁଛି। ନିଶ୍ଚିତ ଆପଣ ଗୋଟେ ଥର ଟ୍ରାଏ
ତ କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଆପଣ ଯେକୌଣସି ଆପଣଙ୍କର ଫ୍ରେଣ୍ଡ ବା ଫ୍ୟାମିଲି କାହା ସାଙ୍ଗରେ ବି ଆକୁ ସେୟାର କରିପାରିବେ। ସୋସିଆଲ ମିଡ଼ିଆରେ ଆପଣ ଯେଉଁଠି ବି ଯେଉଁଠି କନେକ୍ଟ ଅଛନ୍ତି, ସେଇଠି ମଧ୍ୟ ଆପଣ ସେୟାର କରିପାରିବେ। ଯେମିତିକି ଫେସବୁକ୍ ହେଲା, ଆପଣଙ୍କର ଅଲଗା କିଛି ଯଦି କେଉଁଠି କନେକ୍ଟ ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର କାହାର କାମରେ ଆସିଯାଇପାରେ। ତ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ହେଲ୍ପ କରିବେ। ତ ନିଶ୍ଚିତ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ମୋର ଦୁଇଟା ଯାକ ଚ୍ୟାନେଲକୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।